ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ମୋର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଆମର ଏପଟେ ଦେଖିପାରୁଥିବେ, ଆମେ ଏପଟେ ଆସିଛେ, ମାମୁଁ ଘରକୁ ଟିକେ ଆସିଥିଲେ, ତ ମାମୁଁ ଘରୁ ଏବେ ଯାଉଛେ। ତ ମୋ ସହିତ ଅଛନ୍ତି, ଦେଖିପାରୁଥିବେ, ଏଇଟା ଆମର ପିଣ୍ଟୁ ଭାଇ, ଆଉ ଏଇଟା ଆମର ରାଜେଶ ଭାଇ। ରାଜେଶ ଭାଇ ଏଇଠି ମୁଁ ସେମାନଙ୍କୁ ଫଟୋ ଉଠାଇ ଦେଉଥିଲି। ତାପରେ ଫଟୋ ଏବେ ଉଠାଇ ସାରିକି ଏବେ ଯିବା ବୋଲି ବାହାରିଛେ। ଦେଖିପାରୁଥିବେ, ଆମର ଏଚ୍ ଏଫ୍ ଡିଲକ୍ସରେ ପଳେଇ ଆସିଛେ। ସେଇଟା ଏବେ ଯିବା ଆଉ ଯାଇକି ଆପଣଙ୍କୁ ଦେବ, ମାନେ ଯିବା। ଏବେ ଏପଟେ ଅଛି ଆମ ଟାଟା ଛକ, ତ ଟାଟା ଛକରୁ ସେପଟେ ହେଇକିନା ଘରକୁ ପଳେଇବା। ଆଉ ଆମ ସହିତ ଯୋଡ଼ି ହେଇଥାନ୍ତୁ, ଆଉ ମୁଁ ଦେଖେଇବି ଆପଣମାନଙ୍କୁ କେମିତି ଯାଉଛେ ଆମେ ଆଉ କ'ଣ ହେଉଛି। ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଆମେ ପହଞ୍ଚି ଯାଇଥିଲେ ଛକକୁ। ତ ଛକରୁ ଏଇଠି ଯାଉଛେ ଏବେ। ଦେଖିପାରୁଥିବେ, ଏଇଟା ଛକ, ଆମର ଟାଟା ଛକ। ଟାଟା ଛକ ଏଇନା ବାହାରି ଯାଇଛେ, ଏବେ ଯିବା ଏନ୍ଏଚ୍କୁ ପହଞ୍ଚି ଯାଇଛେ। ଦେଖିପାରୁଥିବେ ଗାଇସ୍, ଏଇଟା ଟାଟା ଛକ। ଆଉ ଏପଟେ କରଞ୍ଜିଆ ପଟେ ସେପଟେ ରାସ୍ତା, ଆଉ ଏପଟେ ଆମର ଯଶୀପୁର। ଯଶୀପୁର ଲାଇନ୍ରେ ତ ଆମେ ଯିବା, ତ ଯାଉଛେ। ଦେଖନ୍ତୁ ଗାଇସ୍। ସାଙ୍ଗମାନେ ଦେଖିପାରୁଥିବେ, ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛେ, ମାନେ ବସ୍ ଷ୍ଟାଣ୍ଡ ଅଛି, ବଜାରରେ ଆମେ ପହଞ୍ଚି ଯାଇଛେ। ବଜାରରୁ ଏଠୁ ଆମେ ନେବା ଆମର ଚାଉଳ ନେବା। ଦେଖିପାରୁଥିବେ, ସେଇଠି ସେ ଚାଉଳ ଆଣିଛି, ପ୍ୟାକେଟ୍ ଚାଉଳ। ତ ପ୍ୟାକେଟ୍ ଚାଉଳ ନେଇକି ଏଠୁ ଯିବା, ବାହାରିବା। ଗାଇସ୍, ଆମର ଚାଉଳ ପହଞ୍ଚି ଯାଇଛି ଏଇଠି। ଏଇଟା ଆମର ଚାଉଳ ନେଇକି ଯିବା।
ଚାଉଳ ଲାଲ ମାଟି, ଲାଲ ମାଟି, ଲାଲ ମାଟି ଦେଖିପାରୁଥିବେ। ଆମ ଚାଉଳ ପହଞ୍ଚି ଯାଇଛି। ଏବେ ଆମେ ଭାବୁଛେ ବାଇକ୍ରେ ଆମେ ନେବା କେମିତି। ତିନି ଜଣ ତ ପଳେଇ ଆସିଛେ, ଦେଖିବା କେମିତି ନିଆହେଉଛି। ଆଉ ମାନେ ଏବେ ଘରେ ପହଞ୍ଚି ଯାଇଛି। ଆଉ ବୁରା ଆମେ ରଖିଦେଇଛି ଚାଉଳ ପୁରା ଯେମିତି ସେମିତି କରି ଆଣିଦେଲେ। ଆଉ ରଖି ସାରିଲା ପରେ ଘରେ ପହଞ୍ଚି ଯାଇଛି। ଆଉ ସାଙ୍ଗମାନେ ଦେଖିବେ, ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଟିକେ। ଆଉ ଯଦି ପାରୁଛନ୍ତି, ଯଦି କେମିତି ଲାଗିଲା ମୋତେ ଟିକେ କମେଣ୍ଟରେ ଜଣେଇବେ। ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।